ସାଇଡ ମରାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ତୁମୁଳକାଣ୍ଡ। ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର କେନ୍ଦୁମୁଣ୍ଡି ନିକଟରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ସାଇଡ ମରାକୁ ନେଇ କାର୍ ଏବଂ ପିକଅପ୍ ମଧ୍ୟରେ ବଚସା ହେବା ସହିତ କାର୍ ଚାଳକଙ୍କୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସେମାନେ ଦୌଡ଼ାଇ ଆଣିବା ଏବଂ ଆକ୍ରମଣ କରିବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ କାର୍ର ସାଇଡ୍ କାଚକୁ ଭାଙ୍ଗିବା ସହିତ ତାଙ୍କୁ ଧମକ ଚମକ ଦେଉଥିବା ଦେଖିବାକୁ ମିଳିଥିଲା। ତେବେ କିଛି ପିକଅପ୍ର ଥିବା ସମର୍ଥକମାନେ ଏପରି କରିଥିବା କୁହାଯାଉଥିବା ବେଳେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ତଦନ୍ତରୁ ଉକ୍ତ ପିକଅପ୍କୁ ଜବତ କରିବା ସହିତ ଜଣକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ କାହିଁକି ଏପରି ତୁମୁଳକାଣ୍ଡ ହେଲା, ସେ ନେଇ ଅଧିକ ତଦନ୍ତ କରିବା ସହିତ ଏଥିରେ ଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଥାନା ପକ୍ଷରୁ ସୂଚନା। ତେବେ ସାମାନ୍ୟ ସାଇଡ ମରାକୁ ନେଇ ଏପରି ତୁମୁଳକାଣ୍ଡ ଏବଂ ଗାଡ଼ିର କାଚ ଭାଙ୍ଗିବା କେତେ ଯୁକ୍ତିଯୁକ୍ତ, ତାହା ସମୟ କହିବ। ତେବେ କାହିଁକି ଏପରି କାରର କାଚ ଭଙ୍ଗାଗଲା, ସେ ନେଇ ଅଧିକ ତଦନ୍ତ କରୁଛି ଥାନା ପୋଲିସ।